ଭାରତରେ କରୋନା ମାମଲାରେ ପୁଣି ରେକର୍ଡ ବୃଦ୍ଧି ହୋଇଛି। ଗତ 24 ଘଣ୍ଟାରେ କରୋନାର 90,928 କେସ୍ ସାମ୍ନାକୁ ଆସିଛି। ଏହାଛଡ଼ା 325 ଜଣଙ୍କର ମୃତ୍ୟୁ ହୋଇଛି। ଗତକାଲି ଅପେକ୍ଷା ମାମଲାରେ 56.5% ବୃଦ୍ଧି ଘଟିଛି। ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଦେଶରେ 2630 ରହିଛି। ଏମାନଙ୍କ ଭିତରୁ 995 ଜଣ ସୁସ୍ଥ ହୋଇସାରିଲେଣି। ମହାରାଷ୍ଟ୍ରରେ 797 ଆଉ ଦିଲ୍ଲୀରେ 465 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମହାରାଷ୍ଟ୍ର ଓ ଦିଲ୍ଲୀରେ ସ୍ଥିତି ଖରାପ ହୋଇଛି। ଏ ଦୁଇ ରାଜ୍ୟ ସହିତ ପଶ୍ଚିମବଙ୍ଗ, କେରଳ ଆଉ ତାମିଲନାଡୁରେ କରୋନା ମାମଲା ବଢ଼ୁଛି। ମହାରାଷ୍ଟ୍ରରେ 26,538, ଦିଲ୍ଲୀରେ 10,665, ପଶ୍ଚିମବଙ୍ଗରେ 14,022, ତାମିଲନାଡୁରେ 4862 ଆଉ କେରଳରେ 4801 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଗତ 24 ଘଣ୍ଟାରେ ଚିହ୍ନଟ ହୋଇଥିବା ମୋଟ ଆକ୍ରାନ୍ତଙ୍କ ଭିତରୁ ଏ ପାଞ୍ଚ ରାଜ୍ୟରୁ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 66.97%। କେବଳ ମହାରାଷ୍ଟ୍ରରେ 29.19% ଆକ୍ରାନ୍ତ ଚିହ୍ନଟ ହେଲେଣି। ରାଜ୍ୟରେ ବି ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ 1897 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ରୁ 1106, ଲୋକାଲ କଣ୍ଟାକ୍ଟ 791 ରହିଛି। ନୂଆ ଆକ୍ରାନ୍ତଙ୍କ ଭିତରୁ 0ରୁ 18 ବର୍ଷ ଭିତରେ ଅଛନ୍ତି 258 ଜଣ। ଖୋର୍ଦ୍ଧାରେ ସଂକ୍ରମଣ ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଖୋର୍ଦ୍ଧାରୁ ସର୍ବାଧିକ 669 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପରି ସୁନ୍ଦରଗଡ଼ରେ ମଧ୍ୟ ଟେନସନ୍ ବଢ଼ୁଛି। ଜିଲ୍ଲାରୁ 262 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କଟକରୁ 148, ସମ୍ବଲପୁରରୁ 125 ନୂଆ ଆକ୍ରାନ୍ତ ସାମ୍ନାକୁ ଆସିଛନ୍ତି। କିଛିଦିନ ହେଲା ରାଜ୍ୟରେ କରୋନା ସଂକ୍ରମଣରେ ଲଗାତାର ବୃଦ୍ଧି ପାଉଛି। ନୂଆ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ଆକ୍ଟିଭ କେସ୍ 5000 ପାର କଲାଣି। ଏବେ 5739 ସକ୍ରିୟ ମାମଲା ରହିଛି।